ଆସନ୍ତା 12 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏହା ପୂର୍ବରୁ ଆଜିଠାରୁ ପୁଣି ଥରେ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କର ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ଏଥର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଧାନ କିଣା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ବିଧାନସଭାରେ ବିରୋଧୀ ଉଠାଇବେ ବୋଲି ସ୍ଥିର କରିଛନ୍ତି। ସେପଟେ ବିଧାନସଭାର ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଆସନ୍ତା 22 ତାରିଖରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଆସନ୍ତା 31 ତାରିଖରେ ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ।
ଯେଉଁ ବିଧାୟକମାନଙ୍କର ନିର୍ବାଚନ ମଣ୍ଡଳୀ ଚାଲି ଯାଇଥିଲେ କିମ୍ବା କୌଣସି କାର୍ଯ୍ୟକ୍ରମ ଯାଇଥିଲେ, ଯେଉଁ ବର୍ତ୍ତମାନ ଦ୍ୱିତୀୟ ଫେଜ୍ କୋଭିଡ଼ ବାହାରିଛି, ତାକୁ ଆଖି ଆଗରେ ରଖିକି ଆମେ ସେକେଣ୍ଡ ଫେଜ୍ ବିଧାନସଭା ଆରମ୍ଭ ହେଲା ପୂର୍ବରୁ ଆଉ ଆମର କୋଭିଡ଼ ଟେଷ୍ଟ ନ କରିକି ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ 10 ମିନିଟ୍ ଭିତରେ ଆସିବ। ଯଦି କୌଣସି ପ୍ରକାର ସିମ୍ପଟମ୍ ଅଫ୍ କୋଭିଡ଼ ଥାଏ, ତେବେ ତାକୁ ଇଣ୍ଟିମେଟ୍ କରିବୁ ଏବଂ ତା ଅନୁସାରେ କାର୍ଯ୍ୟକ୍ରମ ହେବ।
ବର୍ତ୍ତମାନ ମାନ୍ୟବର ବାଚସ୍ପତି ଯାହା ଆମର ଗାଇଡ଼ଲାଇନ୍ ହିସାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଧାନସଭାର ଅଧିବେଶନ ବେଳେ ଆମେ ଅଧିବେଶନ ପୂର୍ବରୁ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେଉଛି। ଯେଉଁମାନେ କୋଭିଡ଼ ଟୀକା ନେଇଛନ୍ତି ତାଙ୍କର ବି ଟେଷ୍ଟ ହେଉଛି। ଯେହେତୁ ତାଙ୍କର ସେକେଣ୍ଡ ଡୋଜ୍ ବହୁତ ଜଣଙ୍କର ନେଇନାହାନ୍ତି, ତେଣୁ ଆମର 12 ତାରିଖ ଦିନ ପୁଣି ଷ୍ଟାର୍ଟ ହେଉଛି ସେ ଅଧିବେଶନର। ତେଣୁ ଆମର ସମସ୍ତଙ୍କର ବର୍ତ୍ତମାନ ପୁଣି ଥରେ କୋଭିଡ଼ ଟେଷ୍ଟ ହେଇଛି ଏବଂ ଏଇ ଟେଷ୍ଟ ରେଜଲ୍ଟ ଆସିଲେ ଯେଉଁମାନଙ୍କର କୋଭିଡ଼ ନଥିବ, ନେଗେଟିଭ୍ ଆସିବ, ସେମାନେ ବିଧାନସଭାକୁ ଏଣ୍ଟ୍ରି କରିପାରିବେ।
ସବୁଥିରୁ ବଡ଼ ପ୍ରସଙ୍ଗ ତ ଅଛି ଧାନ କିଣା ବିକା ପ୍ରସଙ୍ଗ। ଗଲାଥର ସେ ପ୍ରସଙ୍ଗ ଉଠିଥିଲା, ବିଧାନସଭା ଅଚଳ ହେଇଥିଲା। ସରକାର ପ୍ରତିଶ୍ରୁତି ଦେଲେ, ଲିଖିତ ଭାବରେ ସରକାରଙ୍କ ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ପଢ଼ିଲେ, କିନ୍ତୁ ସେ ପଢ଼ାରେ ରହିଗଲା, ଖବରକାଗଜରେ ବାହାରିଲା, କାର୍ଯ୍ୟ କିଛି ହେଉନାହିଁ, ସରକାର ଠକିଦେଲେ।
ସବୁ ଇସ୍ୟୁର ଉତ୍ତର ମଧ୍ୟ ଆମ ସରକାର ପାଖରେ ଅଛି, ଆମ ଦଳ ପାଖରେ ଅଛି। କାରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ କାମ କରୁଛନ୍ତି, ଯେତେ ବିରୋଧୀ ଚେଷ୍ଟା କଲେ ମଧ୍ୟ ଇମେଜକୁ ଟାର୍ନିଶ କରିପାରିବେ ନାହିଁ।